ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତ ହାଇ ସ୍କୁଲ ଖେଳ ପଡ଼ିଆରେ ପ୍ରଥମ ଥର ଏମପିଏଲ କ୍ରିକେଟ ମ୍ୟାଚ୍ ମନମୁଣ୍ଡା କ୍ରିକେଟ ଆସୋସିଏସନ ଦ୍ୱାରା ଆରମ୍ଭ କରାଯାଇଛି। ଏହି ମ୍ୟାଚ୍ରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ବିଜୟ ୱାରିଅର୍ଷ, ହୁସେନ ଟାଇଟନ, ପ୍ରହରାଜ ୱାରିଅର୍ଷ, ବଘାର ବ୍ରଦର୍ସ, ପିଙ୍କି ଫାଇଟର, ମେହେର ସୁପରଷ୍ଟାର, କଳିଙ୍ଗ ୱାରିଅର୍ଷ, ଶିମ୍ବା ସୁପର କିଙ୍ଗ ନାମରେ ନାମିତ କରାଯାଇଛି। କଣ୍ଟାମାଳ ବ୍ଲକର ସମସ୍ତ 24ଟି ପଞ୍ଚାୟତର ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଆଜିର ପ୍ରଥମ ମ୍ୟାଚ୍ ହୁସେନ ଟାଇଟନ୍ ଓ ପ୍ରହରାଜ ଲାୟଂଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ହୁସେନ ଟାଇଟନ୍ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ପିଙ୍କି ଫାଇଟର ଓ ବଘାର ବ୍ରଦର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବଘାର ବ୍ରଦର୍ସ ଏହି ଏମ୍ପିଏଲ୍ରେ ତାର ବିଜୟ ସ୍ରୋତ ଆରମ୍ଭ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ସମାଜସେବୀ ଆଶିଷ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବ୍ଲକ ଚେୟାରପର୍ସନ ଶ୍ରୀମତୀ ସସ୍ମିତା ସେନାପତି ଫିତା କାଟି ଉକ୍ତ ମ୍ୟାଚ୍କୁ ଆରମ୍ଭ କରିଥିବା ବେଳେ ତାଙ୍କ ସାଙ୍ଗରେ ମନମୁଣ୍ଡା ପଞ୍ଚାୟତର ସରପଞ୍ଚ ରଞ୍ଜୁ ବେହେରା ଯୋଗ ଦେଇଥିଲେ। ମ୍ୟାଚ୍ ପରିଚାଳନା କରିଥିଲେ ଶିବନ୍ତ ନାୟକ ଓ ରାକେଶ ବିଶି। ସ୍କୋରର ଦାୟିତ୍ୱରେ ଥିଲେ ବିବେକ କର୍ଣ୍ଣ। ଧାରା ବିବରଣୀ ଦେଇଥିଲେ ମାନସ କୁମାର ଦାସ ଓ ଖେଳର ଲାଇଭ୍ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରଣ କରିଥିଲେ ସୁରତ ଦାସ। ଏପରି ଏକ କ୍ରିକେଟ ମ୍ୟାଚ୍ ହେଉଥିବା ଜାଣିବାହୁ ହଜାର ହଜାର କ୍ରିକେଟ ପ୍ରେମୀ ଉକ୍ତ ମ୍ୟାଚ୍ର ମଜା ନେଇଥିଲେ। ଆସନ୍ତା 15 ତାରିଖ ରବିବାର ଦିନ ଉକ୍ତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ସାଜସଜ୍ଜା ଓ ଲାଇଟ୍ ସାଉଣ୍ଡ ସ୍ୱାଗତ ଟେଣ୍ଟ ହାଉସ୍ର ମାଲିକ ସୁରେନ୍ଦ୍ର ସାହୁଙ୍କୁ ଦର୍ଶକମାନେ ସାଜସଜ୍ଜା ଦେଖି କୃତଜ୍ଞତା ଜଣାଇଛନ୍ତି। ମନମୁଣ୍ଡାର ସମସ୍ତ ଖେଳାଳିଠୁ ଆରମ୍ଭ କରି ରାଜନେତା ଓ ବ୍ୟବସାୟୀ ମଧ୍ୟ ଏହି ମ୍ୟାଚ୍ ପାଇଁ ଦିନ ଏକ କରିଦେଇଥିବା ଦେଖିବାକୁ ମିଳିଛି। କଣ୍ଟାମାଲରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।